ସାରା ଜୀବନର କ୍ରେଜ୍ ସତିକି ଏଇ ନବକଳେବର ଗୀତ, ଜଗତରେ ପାଇବୁନି ଏମିତି ଠାକୁରଟିଏ, ସେଇ ଗୋଟାକ ଗୀତ ମୋତେ ସବୁତକ କ୍ରେଜ୍ ଦେଇଦେଲା ଲାଇଫ୍ର। ନବକଳେବର ନାଟକଟା ଯେଉଁ ଆମେ କଲୁ, ମାନେ ନାଁଟା ନବକଳେବର ରଖିବୁ ବୋଲିକି ଯେତେବେଳେ ମୋତେ ଶଙ୍କର ତ୍ରିପାଠୀ ସାର୍ କହିଲେ, ନାଟକଟା କ୍ୟାଚି ଲାଗିଲା ପୁରା ନବକଳେବର, କାହିଁକିନା ସେଇଟା ନୂଆର ଉଦ୍ଭାବନ, ମାନେ ପୁରୁଣା ପିଣ୍ଡ ନୂଆ ବ୍ରହ୍ମରେ, ମାନେ ଗୋଟେ ନୂତନ ଜନ୍ମ ଭଳିଆ ଲାଗିଲା ଜଗନ୍ନାଥଙ୍କର। ଆଉ ତା ସାଙ୍ଗରେ ସେ କାହାଣୀଟା ଏତେ ମଜବୁତ ଥିଲା, ଏତେ ସୁନ୍ଦର ଥିଲା, ଯାହା ଶୁଣେଇଥିଲେ ସେ ଆମକୁ, ମାନେ ମୋର ତ ରୁମ ଟାଙ୍କୁରି ଉଠିଲା ପ୍ରଥମ ସେଇଟା ଶୁଣିଲା ବେଳକୁ। ମୁଁ ଭାବିଲି ଯଦି ଏଇ ନାଟକଟା ମୁଁ ଜାଣିନି ଏତେ ଗୁଡ଼ିଏ ବହି ପଢ଼ିକିରି, ତାହେଲେ ଲୋକଙ୍କୁ ଜଣାଇବା ଦରକାର। ମୋତେ ଯଦି ଇଣ୍ଟରେଷ୍ଟିଂ ଲାଗୁଛି, ଲୋକଙ୍କୁ ବି ଭଲ ଲାଗିବ। ନର୍ମାଲି ଏମିତି ଷ୍ଟୋରି ଚୁଜ୍ରେ ମୋର ଟିକିଏ ଛୋଟ ମୋଟ ନଲେଜ୍ ଅଛି, ତ ମୋତେ ବହୁତ ଭଲ ଲାଗିଥିଲା। ତାପରେ ମଳୟ ମିଶ୍ର ମୋର ନିଜର ଭାଇ ଭଳିଆ ହେବେ। ମଳୟ ନା ଟିକେ ଗୀତ ଗୋଟେ କରିବା, ଏମିତି ନାଟକଟା କରୁଛି। ସେ ଖୁସି ହେଇଗଲେ, କହିଲେ ତ ବହୁତ ବଡ଼ ଭାଗ୍ୟର କଥା, ଚାଲ କରିବା। ଇରା ମୋର ସାଙ୍ଗ। ଆଉ ସେ ଯେତେବେଳେ ଗୀତଟା କଲେ, ଆଉ ମୋତେ ଇରା କହିଲା, ମୋର ସାଙ୍ଗ ସେ କହିଲା, ମୁଁ କାନ୍ଦି ପକେଇଲି ରେକର୍ଡ଼ିଂ ଦିନ। ମୁଁ କହିଲି ତାହେଲେ ନିଶ୍ଚିନ୍ତ ବହୁତ ଭଲ ହେଇଥିବ। ଆଉ ମଳୟନା ପଠେଇଲେ ଗୀତଟା, ବହୁତ ଭଲ ଲାଗିଲା, ବହୁତ ବହୁତ ଭଲ ଲାଗିଲା। ତାପରେ ଯେତେବେଳେ ଷ୍ଟେଜ୍ରେ ଏଇଟା କରାହେଲା, କୋରିଓଗ୍ରାଫି ଇଏ ସେ ପାଇଁକି ଷ୍ଟେଜ୍ ପାଇଁ କରାଗଲା, ଆଉ ଷ୍ଟେଜ୍ରେ ପ୍ରେଜେଣ୍ଟ କରାଗଲା ଗୀତଟା, ଲୋକମାନେ ଏତେ ସୁନ୍ଦର ତାଳି, ଏତେ ସୁନ୍ଦର ଆପ୍ରିସିଏସନ୍, ମାନେ ଲାଗିଲା ଯେ ସାରା ଜୀବନର କ୍ରେଜ୍ ସତିକି ଏଇ ନବକଳେବର ଗୀତ, ଜଗତରେ ପାଇବୁନି ଏମିତି ଠାକୁରଟିଏ, ସେଇ ଗୋଟାକ ଗୀତ ମୋତେ ସବୁତକ କ୍ରେଜ୍ ଦେଇଦେଲା ଲାଇଫ୍ର, ସେମିତି ଫିଲ୍ ହେଲା।
ଆଗକୁ ଆପଣଙ୍କ ପ୍ଲାନିଂ ଅଛି କି ଆମେରିକା, ବାଙ୍ଗାଲୋର ଏସବୁରେ ରିଲିଜ୍ ହେବ?
ହଁ, ନିଶ୍ଚିନ୍ତ ଭାବରେ ମୁଁ ତାକୁ ଛାଡ଼ିବିନି। ମାନେ ମୁଁ ତ ଜାଣିଛନ୍ତି, ଯେଉଁ କାମରେ ଲାଗେ ବହୁତ ଭଲ ଭାବେ ଲାଗେ। ଗୋଟେ ଗୋଟେ ପ୍ରିପାରେସନ୍ ପାଇଁ ଆମକୁ ଗୋଟେ ମାସ ଲାଗିଯାଏ। ପ୍ରି ଆରେଞ୍ଜମେଣ୍ଟ ତ ଯେଉଁ ଜାଗାରେ କରିବୁ ତାକୁ ଯାଇକରି ପୁଣି ତଦାରଖ କରିବାକୁ ପଡ଼େ, ସେଠାରେ କେମିତି ଭିଉଅର୍ସ ଦେଖିବେ ତାକୁ ଆସିକିରି ଦର୍ଶକମାନେ, ତା ପାଇଁକି ପୁଣି ପରିଶ୍ରମ କରିବାକୁ ପଡ଼େ। ତ ଆମେ ଭୁବନେଶ୍ୱରରେ 3 ଦିନ କଲୁ, ତାପରେ ରାଉରକେଲାରେ କଲୁ। ଆକ୍ଚୁଆଲି ଏକାଦଶୀ ଦିନ ଭୁବନେଶ୍ୱରରେ ଆମେ ଆରମ୍ଭ କରିଥିଲୁ, କାର୍ତ୍ତିକ ଏକାଦଶୀ ଦିନ। ଆଉ ରାଉରକେଲାରେ ବି ସେମିତି ଏକ୍ଜାକ୍ଟଲି ଭୌମ୍ୟ ଏକାଦଶୀ ଦିନ ଆମର ପଡ଼ିଲା। ଦେଖନ୍ତୁ, ଆମେ ବୁକିଂ କରିଦେଇଥାଉ, କିଛି ଦିନ କ'ଣ ଅଛି କ'ଣ ନାହିଁ ଆମେ ଜାଣିନଥାଉ, ବଟ୍ କିଛି ନା କିଛି ହେଇକି ସେ ବିଷ୍ଣୁଙ୍କ ଦିନ ହିଁ ବାହାରି ପଡ଼େ। ଆଉ ଏବେ କାଲକାଟାରେ ଡେଟ୍ ଫିକ୍ସ ହେଇନି, ବଟ୍ ମୋତେ ଲାଗୁଛି ମେ ଏଣ୍ଡ କିମ୍ବା ଜୁନ୍ ଫାର୍ଷ୍ଟ ୱିକ୍ ଭିତରେ ଆମେ ଯିବୁ। That two ସେଇ ଦିନର ଆଭେଲେବିଲିଟି ନେଇକରି, ତାଙ୍କର ଷ୍ଟେଜ୍ର ଆଭେଲେବିଲିଟି ନେଇକରି। ଆଉ କାଲକାଟାକୁ ଗଭର୍ଣ୍ଣମେଣ୍ଟ ଏଇଟା ପଠାଉଛି ଆମକୁ, ଏଇଟା ବଡ଼ ଭାଗ୍ୟର କଥା ଆମର। ଆଉ ତାପରେ ଆଗକୁ ବହୁତ ପ୍ଲାନିଂ ଅଛି। ଆଉ ଖାଲି ଆମେ ଭାବିନୁ ଯେ ଦିଲ୍ଲୀ, ବମ୍ବେ, କଲିକତା, ବାଙ୍ଗାଲୋର, ଏମିତି ବହୁତ ଓଡ଼ିଆ ଆସୋସିଏସନ୍ ଆମକୁ କଣ୍ଟାକ୍ଟ କରୁଛନ୍ତି, ଆପଣ ଆସନ୍ତୁ ବୋଲି। ଖାଲି ସେତିକି ନୁହେଁ, ବାହାରକୁ ଯିବାର ବହୁତ ଇଚ୍ଛା ଅଛି, ଚାନ୍ସ ବି ଅଛି, ସେମିତି ଦେଖାଯାଉଛି। ମୋର ସିକ୍ସ ସେନ୍ସ କହୁଛି ଯେ ବାହାରକୁ ବହୁତ ଯିବାର ଚାନ୍ସ ଅଛି। ଆମେ ଆମେରିକା, ଦୁବାଇ ବଗେରା ଯିବୁ ବୋଲିକି ଭାବିଛୁ। ଖାଲି ସେତିକି ନୁହେଁ, ଓଡ଼ିଶାର ଯେତିକିଟା ଜିଲ୍ଲା ଅଛି ଆଗାମୀ ଦିନରେ ତାକୁ ବି କଭର୍ କରିବୁ ବୋଲିକି ଭାବିଛୁ। ଭାବନ୍ତୁ, ଏସବୁ ଜର୍ଣ୍ଣି 7-8 ବର୍ଷର ଜର୍ଣ୍ଣି, ଯଦି ନବକଳେବରକୁ ଆମେ ପ୍ରପରଲି ପ୍ରେଜେଣ୍ଟ କରେଇ ପାରିଲୁ, ଏଇଟା ଗୋଟେ ବହୁତ ବଡ଼ ରାସ୍ତା। ସେ ରାସ୍ତାକୁ ସବୁ ଅତିକ୍ରମ ଆମକୁ କରିବାକୁ ପଡ଼ିବ। ଆଉ ଏ ଗୀତଟା ଏତେ ହାଇଲାଇଟ୍ ହେଇଛି, ଗାଁ ଗହଳି ବିଦେଶରେ ମଧ୍ୟ ଗୀତ ମାନେ ପ୍ରସାର ହେଇସାରିଲାଣି, ପ୍ରଚାର ହେଇସାରିଲାଣି। ଲୋକମାନେ ବହୁତ ଆପ୍ରିସିଏସନ୍ କରୁଛନ୍ତି, ଏ ଗୀତଟାକୁ ଆପ୍ରିସିଏଟ୍ କରୁଛନ୍ତି। ତେଣୁ ଏ ଗୀତଟା ଆମକୁ ଗୋଟେ ବହୁତ ବଡ଼ ମାଇଲେଜ୍ ଦେଇଛି। ନବକଳେବରକୁ କ୍ରେଜ୍ ଦେବାରେ ଗୀତ ଗୋଟେ ବହୁତ ବଡ଼ ଭୂମିକା ନିଭେଇଛି।
ଆଚ୍ଛା, ପ୍ରଥମରୁ ଜଗନ୍ନାଥଙ୍କର ସେମିତି କିଛି ଲାଗିଲା କି ଆପଣଙ୍କ ସହିତ ଅଛନ୍ତି, ଏମିତି କିଛି ଗୋଟେ ସ୍ମୃତି ଆପଣଙ୍କୁ ଥିବ, ମନେ ଥିବ, ମନେ ଅଛି?
ହୁଁ, ବହୁତ ଜିନିଷ ହେଇଛି, ବହୁତ ଜିନିଷ ହେଇଛି। ଯେତେବେଳେ ରିହର୍ସାଲ୍ ହେଉଥିବ, ରୁମ ଟାଙ୍କୁରି ପଡ଼ୁଥିବ। ଗୋଟେ ସିନ୍ ଜଣେ ଆର୍ଟିଷ୍ଟ କରୁଥିଲା, ଜଣେ ନୁହେଁ, ବହୁତ ଆର୍ଟିଷ୍ଟଙ୍କ ଜାଗାରେ ମୁଁ କାନ୍ଦିଛି। ସେଠି ବସିକି ସେମାନେ ରିହର୍ସାଲ୍ କରୁଥିବେ, ମୋର କୋହ ଏତେ ଜୋର ଉଠେ ସେ ଆକ୍ଟିଂ ଗୁଡ଼ାକୁ ଦେଖିକି ଯେ ମୁଁ ସେଠି କାନ୍ଦେ। ଆଉ ପିଲାମାନେ ଖରାପ ଭାବିବେ ଭାବିକି ମୁଁ ପଳାଏ ସେଠୁ, ଆଭଏଡ଼ କରିକିରି ଯାଇକି ବାହାରେ କାନ୍ଦିକିରି ପଳାଇ ଆସେ। ମାନେ ଏତେ ସୁନ୍ଦର ଲାଗୁଥାଏ ରିହର୍ସାଲ୍ ସମୟରେ। ଆଉ ଯେଉଁଦିନ ରିହର୍ସାଲ୍ ଆରମ୍ଭ କଲୁ, ସେଦିନ ଲାଇନ୍ କଟି ଯାଇଥିଲା। ଯେତେବେଳେ ଆମେ ନଡ଼ିଆ ବାଡ଼େଇ ଧୂପକାଠି ଲଗେଇଲୁ, ନଡ଼ିଆଟା ବାଡ଼େଇଲୁ, ଫଟକି ଲାଇଟ୍ଟା ପଳେଇ ଆଇଲା। ଗୋଟେ ବଢ଼ିଆ ସିମ୍ପଟମ୍ ହେଲା। ତାପରେ ଷ୍ଟେଜ୍ରେ ବି ସେମିତି ଯେଉଁଦିନ ଗୁରୁଜୀ ଆସିଲେ, ସେଦିନ ଦେଖିଲି ସାଉଣ୍ଡ, ଲାଇଟ୍ ସବୁ ଗୁଡ଼ାକ ପରଫେକ୍ଟ we ହେଇଗଲା। ଯେଉଁଗୁଡ଼ାକ ଟିକେ ଅସଜଡ଼ା ଥିଲା, ଆମେ ତ ଜାଣିନଥିଲୁ ଏ ଲାଇନ୍ଟା, ସାଉଣ୍ଡ କ'ଣ, ଲାଇଟ୍ କ'ଣ, ଏଇଠି କେମିତି କ'ଣ କରିବୁ, ସେଇଟା ସବୁ ପରଫେକ୍ଟ ହେଇଯାଉଥିଲା। ସବୁ ଆର୍ଟିଷ୍ଟ ମାନେ ଯାଇକି ତାଙ୍କ ପାଦ ଛୁଇଁକି ଆସିଲେ। ମୁଁ ଦେଖିଲି ଆର୍ଟିଷ୍ଟ ମାନଙ୍କର ଯେଉଁଠି ଟୋନ୍ ବସି ଯାଇଥିଲା, କିଏ କେଉଁଠି ଭୁଲି ଯାଉଥିଲେ, ସବୁ ସ୍ମୁଥ୍ ହେଇକି ପରଫେକ୍ଟଲି ଚାଲିଲା। ତେଣୁ ମୋତେ ତ କ'ଣ କ'ଣ ଲାଗେ ସବୁ ସମୟରେ। ଆଉ ଲୋକମାନେ ବାହାରକୁ ବାହାରିକିରି, କିଏ ଏଇ ଝିଅଟା କରିଛି, ତାକୁ ଡାକ, ଆମେ ଦେଖା କରିବୁ, ଦେଖିବୁ, ତା ସାଙ୍ଗେ କଥା ହେବୁ। ମୋ ସାଙ୍ଗେ ବହୁତ କଥା ହୁଅନ୍ତି ବହୁତ ବଡ଼ ବଡ଼ IAS officers ମାନେ, ପୋଲିସ ଡିପାର୍ଟମେଣ୍ଟ, କେଉଁ ଡିପାର୍ଟମେଣ୍ଟ ନ ଆସନ୍ତି ବୋଲିକି ନାହିଁ। ଏବେ ବି ବହୁ ଡିପାର୍ଟମେଣ୍ଟ କହୁଛନ୍ତି, ଆମେ ଦେଖିବା ପାଇଁ ଚାହୁଁଛୁ, ଆମ ଡିପାର୍ଟମେଣ୍ଟର 200 ଲୋକ, ଆମ ଡିପାର୍ଟମେଣ୍ଟର 100 ଲୋକ, ଆମେ ସିଟ୍ କିଣିବା। ମୁଁ କହିଲି, ହଁ, ନିଶ୍ଚିନ୍ତ ଭୁବନେଶ୍ୱର ଆଉ ଥରେ ଆପଣମାନଙ୍କ ପାଇଁ କରିବି, କିନ୍ତୁ ଟିକେ କାଲକାଟା ଆଉ ବାହାରେ ଗୋଟେ ଦୁଇଟା ଜାଗା କରିସାରିଲା ପରେ ମୁଁ ନିଶ୍ଚିନ୍ତ ଭାବେ ଭୁବନେଶ୍ୱରରେ ଆଉ ଥରେ 2-3 ଦିନ କରିବି।